ଓଡ଼ିଶା ଉପରେ ପିଏମ୍ଓଙ୍କ ନଜର। 2 ଦିନରେ ଦୁଇ ଟପ୍ ଅଫିସର ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତକୁ ନେଇ ଜୋର ଧରିଲା ଚର୍ଚ୍ଚା। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ସରକାରଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ମୋଦିଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ଆଉ ଆଜି ଆସି ପହଞ୍ଚିଛନ୍ତି ପିଏମ୍ଓର ଅନ୍ୟତମ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ମୋଦିଙ୍କ ଫୋକସ୍ରେ ଏବେ ଓଡ଼ିଶା ଥିବାରୁ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବାକୁ ଏବେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେପି ସରକାରରେ ଆସିବା ପରଠାରୁ ଗତ 9 ମାସ ଭିତରେ ପାଞ୍ଚ ଥର ଓଡ଼ିଶା ଆସିସାରିଲେଣି ପ୍ରଧାନମନ୍ତ୍ରୀ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଜେପି ନଡ୍ଡା ବାରମ୍ବାର ଗସ୍ତ କରି ଦଳର ଟିକିନିକି ଖବର ରଖୁଛନ୍ତି। ଗତକାଲି ମଧ୍ୟ ଓଡ଼ିଶା ଗସ୍ତରେ ଆସି ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଉ ଏବେ ପିଏମ୍ଓର ଦୁଇ ପାୱାରଫୁଲ ଅଫିସର ଆଗ ପଛ ହୋଇ ଓଡ଼ିଶା ଆସିବା ସରକାର ଓ ସଂଗଠନ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଛି ବୋଲି କୁହାଯାଉଛି। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ କେତେକ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ କେନ୍ଦୁଝର ଘଟଗାଁ ଯାଇ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ। ତାଙ୍କ ପାଇଁ ୱାଇ+ ସୁରକ୍ଷା କରାଯାଇଛି। ସେହିପରି ଆଜି ଅପରାହ୍ନରେ ପିଏମ୍ଓ ପ୍ରମୁଖ ସଚିବ ପିକେ ମିଶ୍ର ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଆସନ୍ତାକାଲି ପର୍ଯ୍ୟଟନ ଓ ନଗର ଉନ୍ନୟନ ବିଭାଗର ବିଭିନ୍ନ ପ୍ରକଳ୍ପକୁ ନେଇ ଆଲୋଚନା କରିବେ। 20 ତାରିଖ ଅପରାହ୍ନରେ ସେ ଦିଲ୍ଲୀ ଫେରିଯିବେ। ନ୍ୟୁଜ୍ରୁମ୍ରୁ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।